ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ, କେଡ଼େ ସୁନ୍ଦର ଦିଶୁଛ ମହାପ୍ରଭୁ, ତୁମେ କେଡ଼େ ସୁନ୍ଦର ଦିଶୁଛ, କେଡ଼େ ସୁନ୍ଦର ଦିଶୁଛ ମୋ ଚକା ଆଖି। ଆହା, ମହାପ୍ରଭୁକୁ ଶୀତ ଲାଗୁଛି ପରା। ମହାପ୍ରଭୁ ଘୋଡ଼ି ପୋଡ଼ି ହେଇକିରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆହା, ବାହାର ଯେଉଁ ଥଣ୍ଡାର ପ୍ରକୋପ, ଭକ୍ତମାନେ ଥରିବାକୁ ଲାଗୁଛନ୍ତି। ସେଇଥିପାଇଁ ମହାପ୍ରଭୁ ମାଧବ ବାଦର ଲୀଳା ଭାବରେ ଭକ୍ତର ଭାବକୁ ଜାଣିକିରି ମହାପ୍ରଭୁ ନିଜେ ମଧ୍ୟ ଘୋଡ଼ି ହେଉଛନ୍ତି। ଓଢ଼ଣୀ ଷଷ୍ଠୀ ଠାରୁ ମହାପ୍ରଭୁଙ୍କର ଘୋଡ଼ ନୀତି ଆରମ୍ଭ ହେଇଗଲାଣି ମହାପ୍ରଭୁଙ୍କର। ଭକ୍ତ ମଧ୍ୟ ଶୀତର ପ୍ରକୋପ ରକ୍ଷା କରିବା ପାଇଁ ସାର୍ଟ, ସୁଟ୍, ସ୍ୱେଟର, ଚାଦର ଘୋଡ଼ି ଯେମିତି ହୁଏ, ସେଠି ମହାପ୍ରଭୁ ମଧ୍ୟ ଘୋଡ଼ି ହେଇକିରି ବସନ୍ତି। ତେଣୁ କେଡ଼େ ସୁନ୍ଦର ଦିଶୁଚ ମୋ ଚକା ଆଖି, ନେତ୍ର ମୋ ପବିତ୍ର ହେଲା ତୋ ରୂପ ଦେଖି। ମୋ ନେତ୍ର ପବିତ୍ର ହେଇଯାଉଛି ମହାପ୍ରଭୁ ତୁମର ସେ ଚକା ଚକା ଆଖିକୁ ଦର୍ଶନ କରିକିରି। ଆହା, ସତରେ ସଂସାର ଭିତରେ ଏମିତିକା ରୂପ କୋଉଠି ନାହିଁ, କୋଉଠି ନାହିଁ, କୋଉଠି ନାହିଁ। ଯେତେ ଦେଖୁଥିଲେ ବାରମ୍ବାର ଦେଖିବାକୁ ଇଚ୍ଛା ହୁଏ, ସିଏ ହେଉଛି ମୋ ଜଗନ୍ନାଥ। ଆପଣମାନେ ସଂସାର ସାରା ବୁଲି ଆସନ୍ତୁ, ଅନେକ ରୂପ ଆପଣ ଦର୍ଶନ କରିଛନ୍ତି। ନେତ୍ର ଜନ୍ମ ହେଲା ଦିନ ଠାରୁ ଅନେକ ଅନେକ ଦ୍ରବ୍ୟକୁ ଦର୍ଶନ କରିସାରିଛି, କିନ୍ତୁ ଗୋଟିଏ ଦ୍ରବ୍ୟକୁ ବା ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନେତ୍ର ବାରମ୍ବାର ଚାହୁଁଛି, ବାରମ୍ବାର ଚାହୁଁଛି। ଅନେକ ଥର ଆସିଛି ଶ୍ରୀମନ୍ଦିରରେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଇଚ୍ଛା ହେବାକୁ କେବେ ବି ମନ ହୁଏନି। ଆହା, ଆହୁରି ମହାପ୍ରଭୁଙ୍କର ସେ ଦିବ୍ୟ କମନୀୟ ରୂପକୁ ଟିକେ ଦେଖିବାକୁ ଆହୁରି ଇଚ୍ଛା ହୁଏ। କାହିଁକି ଇଚ୍ଛା ହୁଏ ନା, ଜୀବ ଭିତରେ ବ୍ରହ୍ମ ଅଛି ପରା। ମହାପ୍ରଭୁ ଇଏ ଶରୀର ଭିତରେ ରହିଛନ୍ତି ସଦା ବିଦ୍ୟମାନ, ସେଇଥିପାଇଁ ଇଚ୍ଛା ହୁଏ। କଳା କଳା ଡୋଳା ଦୁଇ ଅଛି ତାହାର, ଯୋଉ କଳା କଳା ଡୋଳା ଯୋଉ ଦୁଇଟି ଭାରି କମନୀୟ। ଗଳାରେ ଲମ୍ବି ଅଛି ଦୟଣା ମାଳ, ତେଣୁ ଗଳାରେ ଲମ୍ବିଛି ଦୟଣା ତୁଳସୀର ମାଳା। ଅପୂର୍ବ ଅପୂର୍ବ ସେ ନେତ୍ର। ସେଇ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଜୀବ କୃତାର୍ଥ ଅନୁଭବ କରେ। ଆସନ୍ତୁ ଆଜି ଶ୍ରବଣ କରିବା ବେଢା ପରିକ୍ରମା ନୀତି ବିଷୟରେ। ଆପଣମାନେ ଶ୍ରବଣ କରୁଥିଲେ ଧୀରେ ଧୀରେ, ତେଣୁ ଆସନ୍ତୁ ଆଜି ଶ୍ରବଣ କରିବା। ସିଂହଦ୍ୱାର ଭିତରେ ଆମେ ପ୍ରବେଶ କରିସାରିଛେ। ତାପରେ ସିଂହଦ୍ୱାର ପ୍ରବେଶ କରିସାରିଲା ପରେ ଦେଖିଲେ ଏକ ଗୁମୁଟ ପଡ଼ୁଛି। ଏ ଗୁମୁଟ ଭିତରେ ଅନେକ ଦେବାଦେବୀ ସବୁ ରହିଛନ୍ତି। ତେଣୁ ଆସନ୍ତୁ ଜାଣିବା ସେ ଗୁମୁଟରେ କେଉଁ କେଉଁ ଠାକୁର ରହିଛନ୍ତି, କେଉଁମାନେ ବିଦ୍ୟମାନ ଅଛନ୍ତି। ଜୟ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ତେଣୁ ଯେତେବେଳେ ଅରୁଣ ସ୍ତମ୍ଭକୁ ଅତିକ୍ରମ କରିକିରି ଆପଣମାନେ ଆଗକୁ ଆସୁଛନ୍ତି, ଦେଖୁଛନ୍ତି ସିଂହଦ୍ୱାର ବିରାଜମାନ ଦୁଇଟି ସିଂହ ଅଛନ୍ତି। ସିଂହଦ୍ୱାର ବିଷୟରେ ଆପଣମାନେ ଶୁଣିଥିଲେ ଆଗାମୀ ଅଧ୍ୟାୟରେ। ତେଣୁ ଅତିକ୍ରମ କରିକି ଯେତେବେଳେ ଗୁମୁଟ ଭିତରେ ପ୍ରବେଶ କରୁଛି, ଗୁମୁଟର ଉଚ୍ଚତା ପ୍ରାୟ 30 ଫୁଟ ହବ, ଯେ ବିରାଟ ଗୁମୁଟ। ତା ଭିତରେ ସିଂହଦ୍ୱାର ଗୁମୁଟ ପ୍ରବେଶ ମାର୍ଗରେ ବାମ ଭାଗରେ ଯେତେବେଳେ ଦେଖିବେ, ଆପଣ ଦର୍ଶନ କରିବେ, ଫତେ ହନୁମାନ ବିରାଜମାନ ହୋଇଛନ୍ତି। ଫତେ ମାନେ ବିଜୟର ଧ୍ୱଜା ଉଡ଼େଇବା ପାଇଁ ମହାବୀର ସେଠି ବିଦ୍ୟମାନ ହୋଇଛନ୍ତି ହନୁମାନ, ଫତେ ହନୁମାନ। ବାମ ପଟେ ଯେତେବେଳେ ଦେଖିବେ, ବାମ ପଟେ ଆଉ ଡାହାଣ ପଟେ ଦୁଇ ପାର୍ଶ୍ୱରେ ଅନେକ ଠାକୁର ବିରାଜମାନ ହୋଇଛନ୍ତି। ଯେତେବେଳେ ବାମ ପାର୍ଶ୍ୱରେ ଆପଣ ଅନେଇ ଦେବେ, ପ୍ରଥମେ ଫତେ ହନୁମାନ ବିରାଜ ହୋଇଛନ୍ତି। ଫତେ ମାନେ ବିଜୟ ଧ୍ୱଜା, ହନୁମାନ ବିରାଜ ହେଇଛନ୍ତି। ତାପରେ ରାଧାକୃଷ୍ଣଙ୍କର ପ୍ରତିମା ରହିଛି, ଗଣେଶଙ୍କର ପ୍ରତିମା ମଧ୍ୟ ରହିଛି। ସକଳ ବିଘ୍ନ ବିନାଶକ ଗଣେଶଙ୍କର ମଧ୍ୟ ଗୋଟେ ପ୍ରତିମା ରହିଛି। ଆପଣ ଦର୍ଶନ, ସକଳ ବିଘ୍ନ ଆପଣଙ୍କର ହରଣ ହେଇଯିବ। ଫତେ ହନୁମାନ ଠିକ ଉପର ଭାଗରେ ଦୁର୍ଗାଙ୍କର ଚିତ୍ର ପ୍ରତିମା ସୁଶୋଭିତ ହେଇକି ରହିଛି ସୁନ୍ଦର ଭାବରେ। ଆଉ ଉକ୍ତ ଫତେ ଶୋଭିତ ରହିଛି। ଫତେ ହନୁମାନ ସିଂହଦ୍ୱାର ଗୁମୁଟ କାନ୍ଥରେ ଏକ ଠଣା ସୁନ୍ଦର ଖୁର୍ଦ ମନ୍ଦିର ବିରାଜିତ ହୋଇଛନ୍ତି। କଥିତ ହନୁମାନ ପୂର୍ବ ଦିଗରୁ ଶ୍ରୀମନ୍ଦିରକୁ ରକ୍ଷା କରୁ ଚାରି ଦିଗରେ, ଚାରି ଦ୍ୱାରରେ ହନୁମାନ ବିରାଜିତ ହୋଇଛନ୍ତି। ସିଂହଦ୍ୱାର ଫତେ ହନୁମାନ ବିରାଜ, ବିଜୟର ଧ୍ୱଜା, କେବଳ ବିଜୟ ବିଜୟ ସିଂହଦ୍ୱାରରେ ହନୁମାନ ବିରାଜିତ ହୋଇଛନ୍ତି। ଫତେ ହନୁମାନ ବିଗ୍ରହ କିଏ ସ୍ଥାପନ କରିଥିଲେ ନା, ରାମାନନ୍ଦାଚାର୍ଯ୍ୟଙ୍କ ସମୟରେ ଏଇଟା ସ୍ଥାପିତ ହୋଇଥିଲା। ଆଉ ପଞ୍ଚ ରାମାନନ୍ଦୀ ଖାଲସାଙ୍କ ଆରାଧ୍ୟ ଦେବତା।
ପୂର୍ବ ଦିଗରେ ରକ୍ଷ ଫତେ ହନୁମାନ ରାଧାକୃଷ୍ଣ ବିଗ୍ରହ ସେବା ପୂଜା ଦାୟିତ୍ୱରେ ପତିହାରୀ ନିଯୋଗ ରହିଛନ୍ତି। ଶ୍ରୀମନ୍ଦିର କୋଠ ଭୋଗରୁ ବଲ୍ଲଭ ଓଳିଏ, କାକରା ଗୋଟିଏ, ମୋହନ ଭୋଗ ମେଞ୍ଚାଏ ଓ ଦୁଇଟି କୋରା ଦୈନନ୍ଦିନ ଆସେ। ଫତେ ହନୁମାନଙ୍କ ପାଖକୁ ଖଞ୍ଜା ଅଛି। ପଣା ସଂକ୍ରାନ୍ତି ହନୁମାନଙ୍କର ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥାଏ। ଆଉ ରାଧାକୃଷ୍ଣ ବିଗ୍ରହ ସପ୍ତ ଦିବସ ବ୍ୟାପୀ ଝୁଲଣ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ। ତାପରେ ଧୀରେ ଧୀରେ ଆପଣମାନେ ଯେତେବେଳେ ବାମପଟ ଦେଖିଲେ, ଡାହାଣ ପାର୍ଶ୍ୱ କାନ୍ଥରେ ପ୍ରଥମେ ହନୁମାନ, ସୁଗ୍ରୀବ, ପରେ ହାତେ ଉଚ୍ଚ କ୍ଷୁଦ୍ର ଦେଉଳରେ 20 ହାତ ବିଶିଷ୍ଟ ନୃସିଂହ। କଥାରେ ରହିଛି, ହାତେ ଦେଉଳରେ 20 ହାତେ ଦିଅଁ ବିରାଜମାନ ହେଇଛନ୍ତି। ଆହୁରି ଆଶ୍ଚର୍ଯ୍ୟ ହେବେ ସମସ୍ତେ, କହୁଥିବେ ହାତେ ଦେଉଳରେ ସତରେ କ'ଣ 20 ହାତେ ବିଗ୍ରହ ରହିଛନ୍ତି? ନା, ହଁ ରହିଛନ୍ତି। ଆପଣ ଆସନ୍ତୁ ଶ୍ରୀମନ୍ଦିରରେ ଦେଖିବେ, ହାତେ ଦେଉଳ ଏକ ହାତ ଉଚ୍ଚତା ବିଶିଷ୍ଟ, କିନ୍ତୁ ନୃସିଂହ ବିରାଜ 20 ଭୁଜ ସେଠି ରହିଛନ୍ତି। ତେଣୁ ତାପରେ ପ୍ରସିଦ୍ଧ ପତିତ ପାବନ ବିଗ୍ରହ ବିରାଜମାନ ହେଇଛନ୍ତି। କୁମୁଟର ଉଭୟ ପାର୍ଶ୍ୱରେ ପ୍ରାୟ 3.5 ଫୁଟ ଉଚ୍ଚର ପିଣ୍ଡା ରହିଛି। କୁମୁଟରେ ବିରାଜ ଫତେ ହନୁମାନ ରାଧାକୃଷ୍ଣଙ୍କର ପୂଜା ବ୍ରାହ୍ମଣମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ସିଂହଦ୍ୱାର ଗୁମୁଟରେ ଅତିକ୍ରମ କଲେ 22 ପାବଚ୍ଛ ଆଉ କାଶୀ ବିଶ୍ୱନାଥ ମନ୍ଦିର ଦୃଶ୍ୟମାନ ହୁଏ। ସେଇଠି ପାହାଚ ଉପରେ ବିରାଜିତ ହୋଇଛନ୍ତି। ବାମପଟେ କାଶୀ ବିଶ୍ୱନାଥ ବିରାଜିତ ହୋଇଛନ୍ତି ଆଉ 22 ପାବଚ୍ଛ ଦର୍ଶନ କରୁଛନ୍ତି। ଆହା, ଅପୂର୍ବ ଅପୂର୍ବ! ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ଅନେକ ପାହାଚ ଦେଇ ଅତିକ୍ରମ କରିବାକୁ ହୁଏ। 22 ପାବଚ୍ଛ ଦେଇକିରି ଗଲେ ଯାଇକିରି ମହାପ୍ରଭୁକୁ ଆପଣମାନେ ଦର୍ଶନ କରିପାରିବେ। ସତରେ କେଡ଼େ ବଡ଼ ଗୁପ୍ତ ତଥ୍ୟ ସବୁ ରହିଛି। ସମସ୍ତ ତଥ୍ୟକୁ ଜାଣିଲେ ଯାଇକିରି ଆପଣଙ୍କ ପାଖରେ ଜ୍ଞାନ ଉଦୟ ହେବ। ସତରେ ମହାପ୍ରଭୁଙ୍କ ମନ୍ଦିର କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ଖଞ୍ଜିଛନ୍ତି। ସମସ୍ତଙ୍କର କଥାରେ ତତ୍ତ୍ୱ ରହିଛି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି। ଶ୍ରୀମଦ୍ ଭାଗବତରେ ଅତି ସୁନ୍ଦର ଭାବରେ କଥା ମଧ୍ୟ ବର୍ଣ୍ଣିତ ରହିଛି। ତେଣୁ ଅତି ସୁନ୍ଦର ଭାବରେ ଆପଣମାନେ ଆଜି ଜାଣିଲେ, ଗୁମୁଟ ଭିତରେ ଯେଉଁ ଦେବାଦେବୀ ବିରାଜିତ ହୋଇଛନ୍ତି, ଫତେ ହନୁମାନ ରହିଛନ୍ତି, ରାଧା କୃଷ୍ଣ ରହିଛନ୍ତି, ଡାହାଣ ପର୍ତ୍ତରେ ରହିଛନ୍ତି। ଏକ ହାତ ଦେଉଳରେ 12 ହାତ ଦିଅ ବା ନୃସିଂହ ଭଗବାନ, 20ଟି ହାତ ବିଶିଷ୍ଟ ନୃସିଂହ ଭଗବାନଙ୍କର ସେ ମଧ୍ୟ ରହିଛି। ତାପରେ ପତିତ ପାବନ ବିଗ୍ରହ ରହିଛନ୍ତି। ଯେଉଁ ପତିତ ପାବନ ବିଗ୍ରହକୁ ଦର୍ଶନ କରିବା ପାଇଁ ଭକ୍ତମାନେ, ଯେଉଁମାନେ ମ୍ଲେଚ୍ଛମାନେ, ଯବନମାନେ ଚାହିଁକିରି ଥାନ୍ତି ମହାପ୍ରଭୁଟି ଦର୍ଶନ କରିବା ପାଇଁ, ମହାପ୍ରଭୁ ସେଇଠି କି ଦର୍ଶନ କରିକିରି ଆନନ୍ଦିତ ଅନୁଭବ ହୁଅନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ହନୁମାନ, ଏଇ ଯେଉଁ ପତିତ ପାବନ ହେବା ସୁନ୍ଦର ଏକ ସ୍ୱତନ୍ତ୍ର କଥିତ ରହିଛି, କଥା ରହିଛି। ନିଶ୍ଚିତ ଭାବରେ କ'ଣ ପାଇଁ ମହାପ୍ରଭୁ ତ ସିଂହଦ୍ୱାରରେ ବସିଛନ୍ତି ରତ୍ନ ସିଂହାସନରେ, ପୁଣି ପତିତ ପାବନ ଭାବରେ କାହିଁକି ବସିଲେ, କ'ଣ ରହିଛି ରହସ୍ୟ? ନିଶ୍ଚିତ ଭାବରେ ଆଗାମୀ ଅଧ୍ୟାୟରେ ଆପଣମାନେ ସୁନ୍ଦର ଭାବରେ ଶୁଣିବେ କଥା, କ'ଣ ପାଇଁ ମହାପ୍ରଭୁ ବିରାଜିତ ହେଲେ। ଆଉ ବଡ଼ ଦାଣ୍ଡରୁ ଥାଇକିରି ମ୍ଲେଚ୍ଛମାନେ, ଯବନମାନେ, ଏମାନେ ହିନ୍ଦୁ ନୁହନ୍ତି, ସେମାନେ ଦର୍ଶନ କରିକିରି କୃତାର୍ଥ ଅନୁଭବ କରି, ଯାହାକୁ ମନ୍ଦିର ବାରଣ ରହିଛି ଶ୍ରୀମନ୍ଦିର, ସେମାନେ କୃତାର୍ଥ ଅନୁଭବ କରନ୍ତି। ଆହା, ସେଇଥିପାଇଁ ତ ପତିତ ପାବନ ଯାତ୍ରା କରନ୍ତି ମହାପ୍ରଭୁ। ସ୍ୱୟଂ ବିଗ୍ରହ ଆସନ୍ତି, ରଥ ଉପରେ ବିରାଜିତ ହୁଅନ୍ତି। ଆହା, ମହାପ୍ରଭୁଙ୍କର ଅପୂର୍ବ ସେ ରଥଯାତ୍ରା ନୀତି ଅନୁଷ୍ଠିତ। ମହାପ୍ରଭୁ ଆସନ୍ତି। ମହାପ୍ରଭୁ ଦୁଇଥର ହିଁ ବାହାରକୁ ଆସନ୍ତି। ଥରେ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଆସନ୍ତି, ସ୍ୱତନ୍ତ୍ର ନିଜ ସ୍ୱବିଗ୍ରହ ଆଣିକିରି ଆସନ୍ତି, ସ୍ନାନ ପୂର୍ଣ୍ଣିମାରେ ବସନ୍ତି। ଆଉ 108 ଗରା ଜଳରେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ନୀତି ଅନୁଷ୍ଠିତ, ଯାହାକୁ ଭକ୍ତମାନେ ବଡ଼ଦାଣ୍ଡରୁ ଦର୍ଶନ କରିପାରିବେ। ଆଉ ରତ୍ନ ସିଂହାସନକୁ ଯାଆନ୍ତି ନାହିଁ, ଅଣସର ଘରେ ବିରାଜିତ ହୁଅନ୍ତି। ପୁଣି ସଜବାଜ ହୁଅନ୍ତି, 15 ଦିନ ପରେ ରଥ ଉପରେ ବିରାଜିତ ହୁଅନ୍ତି। ପାବନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆହା, ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିପାରନ୍ତି ସେ ସମୟରେ, କାହାକୁ ବାରଣ ନାହିଁ, କାହାକୁ ବାରଣ ନାହିଁ। ମହାପ୍ରଭୁଙ୍କର ଅପୂର୍ବ ନୀତିର କ୍ରାନ୍ତିର କଥା ଆପଣମାନେ ଶ୍ରବଣ କରିଥିଲେ। ତେଣୁ ଆଗାମୀ ସମୟରେ ନିଶ୍ଚିତ ଭାବରେ ପତିତ ପାବନ ବିଗ୍ରହଙ୍କର କଥା ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।